ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ପ୍ରଥମ ପ୍ରଶ୍ନର ଉତ୍ତର। ଯେତେବେଳେ ଆମେ ମେଗା ଓପିନିଅନ ପୋଲ୍ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ପ୍ରଥମ ପ୍ରଶ୍ନ ଆମେ ପଚାରିଥିଲୁ, ଗତ 5 ବର୍ଷରେ ଆପଣଙ୍କ ଆର୍ଥିକ ସ୍ଥିତିରେ କେତେ ପରିବର୍ତ୍ତନ ହୋଇଛି? କାରଣ ଦେଶର ବିକାଶ କଥା କୁହନ୍ତୁ ବା ସମାଜର ବିକାଶ କଥା କୁହନ୍ତୁ ବା ମଣିଷର ଲିଭିଂ ଷ୍ଟାଇଲ, ଲିଭିଂ ଷ୍ଟାଣ୍ଡାର୍ଡ କେତେ ବଢ଼ିଛି, ଏ କଥା ସବୁକିଛି ଆର୍ଥିକ ସ୍ଥିତିରୁ ଅନୁମୋଦନ ହୋଇଥାଏ ବା ପ୍ରତିପାଦନ ହୋଇଥାଏ। ତେଣୁ ସର୍ବପ୍ରଥମେ ଆମେ ଏ ପ୍ରଶ୍ନ ପଚାରିଥିଲୁ। ଏବେ ଆସନ୍ତୁ, ଦ୍ୱିତୀୟ ପ୍ରଶ୍ନ ଆମର କ'ଣ ଥିଲା ଏବଂ ସେ ଦ୍ୱିତୀୟ ପ୍ରଶ୍ନ ନେଇ ଲୋକଙ୍କର ମତାମତ କ'ଣ ଆସିଛି, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ବିଭୁ, ଦ୍ୱିତୀୟ ପ୍ରଶ୍ନ ଯେତେବେଳେ ବିଭିନ୍ନ ପ୍ରଶ୍ନକୁ ନେଇକି ଆମେ ଗ୍ରାଉଣ୍ଡକୁ ଯାଇଥିଲେ, ଆମ ରିପୋର୍ଟର ଏବଂ ଲୋକଙ୍କର ମତ ନେଇଥିଲେ ଏବଂ ୟାରି ଭିତରେ ଦ୍ୱିତୀୟ ପ୍ରଶ୍ନ, ଏ ପ୍ରଶ୍ନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଏକ ବର୍ଷରେ ନିଜର ଆର୍ଥିକ ସ୍ଥିତି କେମିତି ରହିବ ବୋଲି ଆପଣ ଆଶା କରୁଛନ୍ତି, ଏ ପ୍ରଶ୍ନ ପଚରା ଯାଇଥିଲା ଏବଂ ଗ୍ରାଉଣ୍ଡରେ ସାଧାରଣ ଲୋକ ନିଜର ମତ ରଖିଛନ୍ତି। ଆଗାମୀ ଏକ ବର୍ଷରେ ନିଜର ଆର୍ଥିକ ସ୍ଥିତି କେମିତି ରହିବ ବୋଲି ଆପଣ ଆଶା କରୁଛନ୍ତି, ଏ ଦିଗରେ ନିଶ୍ଚିତ ଭାବରେ ଲୋକଙ୍କର କଣ ଉତ୍ତର ତାହା ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ମଧ୍ୟ ରଖୁଛୁ। ଯେତେବେଳେ ଲୋକ ଏକ ବର୍ଷରେ କିଭଳି ଭାବରେ ସେମାନଙ୍କର ଇକୋନୋମି ଡେଭଲପ ହେଇଛି, ଆର୍ଥିକ ସ୍ଥିତି କେମିତି ରହୁଛି, ତ ଲୋକ କଣ କହିଛନ୍ତି ତାର ଉତ୍ତର ମଧ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ କହୁଛୁ। ଯେତେବେଳେ ଲୋକ ତାଙ୍କର ମତ ମଧ୍ୟ ସାମ୍ନାକୁ ଆସିଛି ଏବଂ ଲୋକଙ୍କର କହିବା କଥା କି ଆଗାମୀ ଏକ ବର୍ଷରେ ଯେତେବେଳେ ଆର୍ଥିକ ସ୍ଥିତିକୁ ନେଇକି ପ୍ରଶ୍ନ ପଚରାଯାଇଛି, ପୂର୍ବାପେକ୍ଷା ଭଲ ଅଛି। 72% ଲୋକ କହିଛନ୍ତି ପୂର୍ବାପେକ୍ଷା ଭଲ ଅଛି ଆର୍ଥିକ ସ୍ଥିତି, ଗତ ବର୍ଷରେ ଦେଖିବା କି ବେଶ ଭଲ ରହିଛି ବୋଲି 72% ଲୋକ ଭଲ କହିଛନ୍ତି। କୌଣସି ପରିବର୍ତ୍ତନ ହେବନି, 21% ଲୋକଙ୍କ ମତ କି କୌଣସି ପରିବର୍ତ୍ତନ ହେବନି। ତା ସହିତ 5% ଲୋକ ସେମାନଙ୍କର ମତ ରଖିଛନ୍ତି କି ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଖରାପ। ଅର୍ଥାତ୍ ଆଗାମୀ ଏକ ବର୍ଷରେ ଯେତେବେଳେ ନିଜର ଆର୍ଥିକ ସ୍ଥିତି କେମିତି ରହିବ ବୋଲି ପ୍ରଶ୍ନ ପଚରାଯାଇଥିଲା, 5% ଲୋକଙ୍କର ଉତ୍ତର ଅଛି କି ପୂର୍ବାପେକ୍ଷା ଖରାପ ଏବଂ 3% ଲୋକ କହିଛନ୍ତି ଆମେ କୌଣସି କହିପାରିବୁନି। ଅର୍ଥାତ୍ ସେମାନେ ହଁ କି ନା କୌଣସି ପ୍ରକାର ଉତ୍ତର ଦେଇପାରିନାହାନ୍ତି। କିନ୍ତୁ ୟାରି ଭିତରେ 72% ଲୋକ ଆପଣ ଦେଖନ୍ତୁ ପୂର୍ବାପେକ୍ଷା ବେଶ ଭଲ, ଅର୍ଥାତ୍ ଆଗାମୀ ଏଇ ଯୋଉ ଏକ ବର୍ଷରେ ନିଜର ଆର୍ଥିକ ସ୍ଥିତିକୁ ନେଇକି ଲୋକମାନେ ବେଶ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି।
ବିଲକୁଲ, ଏବଂ ଏ ପ୍ରଶ୍ନର ସିଧାସଳଖ ଗୋଟେ ପ୍ରକାର ସୂଚନା ହେଉଛି, ଆଜି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, ଠିକ୍ ବର୍ଷେ ପରେ ଆମର ଆର୍ଥିକ ସ୍ଥିତି କ'ଣ ହେବ, ଆମେ କିଭଳି ଭାବରେ ଚଳୁଥିବା, ମୋର ସମ୍ବଳ କ'ଣ ରହିବ, ତାକୁ ଲକ୍ଷ୍ୟ କରି ଏ ପ୍ରଶ୍ନ ପଚରା ଯାଇଥିଲା। ଏବଂ କହିପାରିବା ସିଂହଭାଗ ଲୋକ ଅର୍ଥାତ୍ ପୂର୍ବାପେକ୍ଷା ଭଲ 72% କହିଛନ୍ତି। ଅର୍ଥାତ୍ 72% ଯେଉଁମାନେ ସର୍ଭେରେ ସାମିଲ ହୋଇଥିଲେ, ସେମାନଙ୍କ ଭିତରୁ 72% ଲୋକଙ୍କ କହିବା କଥା, ଆସନ୍ତା ବର୍ଷ ମୋର ଆର୍ଥିକ ସ୍ଥିତି ବହୁତ ଭଲ ହେବ, ତାଙ୍କର ସେ ଆଶା ଏବଂ ବିଶ୍ୱାସ ରହିଛି। ଏବଂ 21% ଲୋକ କହୁଛନ୍ତି କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ଆଜି ଯେଉଁ ସ୍ଥିତି ରହିଛି ଆଗାମୀ ବର୍ଷେ ପରେ ମଧ୍ୟ ମୋର ସେଇ ସ୍ଥିତି ରହିବ। ସେହିଭଳି ପୂର୍ବାପେକ୍ଷା ଖରାପ ହେବା ଆଶଙ୍କା କରିଛନ୍ତି 5% ଲୋକ ଏବଂ ସର୍ଭେରେ ଯେଉଁମାନେ ସାମିଲ ହୋଇଥିଲେ ସେ ଭିତରୁ 3% ଲୋକ ଏ ବିଷୟରେ କହିବା ପାଇଁ ପସନ୍ଦ କରିନାହାନ୍ତି। ଏବଂ ଏ ହେଉଛି ସବୁଠୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ। ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଦେଶର ବିକାଶ ହେଉ ବା ଗୋଟେ ପରିବାରର ବିକାଶ ହେଉ ବା ଯାହାର ବିକାଶ ହେଉ, ଆର୍ଥିକ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ଆର୍ଥିକ ଦିଗକୁ ନେଇ ଏଇ ଦୁଇଟି ପ୍ରଶ୍ନ ପଚରା ଯାଇଥିଲା, ସେ ସମୟରେ ତାର ଉତ୍ତର କ'ଣ ଆପଣମାନଙ୍କ ସାମ୍ନାରେ, ଆମେ ଏ ପ୍ରସଙ୍ଗରେ ହିଁ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଡକ୍ଟର ନଳିନ ପାତ୍ର, ସେଭଳି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆମେ ଦୁଇଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଲୁ ଏବଂ ଲୋକଙ୍କର ମତାମତ ମଧ୍ୟ ଆମେ ରଖିଲୁ। ଆପଣଙ୍କର ମତାମତ କ'ଣ ଏଇ ଦୁଇଟି ପ୍ରଶ୍ନକୁ ନେଇ? ଆପଣ କେତେ ପ୍ରତିଶତ ଲୋକଙ୍କ ସହିତ ଯିବେ?
ମୁଁ ତ ଯାହା ଆପଣଙ୍କର ଓପିନିଅନ ପୋଲ୍ ଆସିଛି ତାରି ସାଙ୍ଗରେ ଯିବି, କାହିଁକିନା ଆପଣ ଫିଲ୍ କରିପାରିବେ ଲୋକମାନଙ୍କର ଫାଇନାନ୍ସିଆଲ କଣ୍ଡିସନ କ'ଣ, ଆପଣ ମାର୍କେଟକୁ ଗଲେ ହିଁ ବୁଝିପାରିବେ। ସମସ୍ତେ ଭାଇବ୍ରାଣ୍ଟ ମାର୍କେଟ ଆପଣ ଦେଖିବେ, ଯୁଆଡ଼େ ଯାଆନ୍ତୁ, ଯେତେବେଳେ ଫେଷ୍ଟିଭିଟି ହେଉଛି କି କ'ଣ ହେଉଛି ଆପଣ ଦେଖନ୍ତୁ। ଯଦି ଲୋକଙ୍କ ପାଖରେ ପରଚେସିଂ ପାୱାର ନଥାନ୍ତା ତାହେଲେ ମାର୍କେଟରେ ଏତେ ଭିଡ଼ ହୁଅନ୍ତାନି। ତ ତେଣୁ ଏଇଥିରୁ ଆପଣ ଯାହା ଜଣାପଡ଼ୁଛି, ଯାହା ଦେଇଛନ୍ତି ଯେ ଓପିନିଅନ ପୋଲ୍ ଯାହା ଆସିଛି, ସେଟା ମୋତେ ଲାଗୁଛି ଠିକ୍ ଅଛି ଆଉ ଲୋକଙ୍କର
ଅର୍ଥାତ୍ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ପ୍ରଶ୍ନ ଆମେ ପଚାରିଥିଲୁ, ଗ୍ରାଉଣ୍ଡରେ ଆମ ପ୍ରତିନିଧି ପଚାରିଥିଲେ ଗତ 5 ବର୍ଷରେ ଆପଣଙ୍କ ଆର୍ଥିକ ସ୍ଥିତିରେ କେତେ ପରିବର୍ତ୍ତନ ହୋଇଛି, ଯେମିତି ଲୋକଙ୍କର ମତ ଆମେ ମଧ୍ୟ ବିଭିନ୍ନ ଟିଭି ସ୍କ୍ରିନରେ ରଖୁଥିଲୁ, ପୂର୍ବାପେକ୍ଷା ଭଲ ବୋଲି ପାଖାପାଖି ଅଧିକାଂଶ ଲୋକ କହିଛନ୍ତି ଏବଂ ସେମାନଙ୍କର କହିବା କଥା କି 67% ଲୋକ କହିଛନ୍ତି ପୂର୍ବାପେକ୍ଷା ବେଶ ଭଲ, କୌଣସି ପରିବର୍ତ୍ତନ ହୋଇନି ବୋଲି 25% ଲୋକ କହିଛନ୍ତି, ପୂର୍ବାପେକ୍ଷା ଖରାପ ବୋଲି 7% ଲୋକ କହିଛନ୍ତି, ମାତ୍ର 1% ଲୋକ କୌଣସି ଉତ୍ତର ଦେଇନାହାନ୍ତି ହଁ କି ନାହିଁ। ପୁରା କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଲୋକଙ୍କର ଯୋଉ 5 ବର୍ଷର ଆର୍ଥିକ ସ୍ଥିତିକୁ ନେଇକି ଯୋଉ ମତ ରଖିଛନ୍ତି?
ନା, ଦେଖନ୍ତୁ, ଗତ 5 ବର୍ଷ ପରେ ତ ବହୁତ ଆର୍ଥିକ ସ୍ଥିତିରେ ଇମ୍ପ୍ରୁଭମେଣ୍ଟ ହେଇଛି ଦେଶବାସୀଙ୍କର। ଆଉ ସେଇଥିପାଇଁ ତ ଆପଣ ଦେଖୁଥିବେ ଯେଉଁ ମେଜରିଟି ଅଫ୍ the ଷ୍ଟେଟ୍ରେ ଯେଉଁ ଇଲେକ୍ସନ୍ସ ହେଇଥିଲା, ପର୍ଟିକୁଲାରଲି ଯେଉଁ ଲାଷ୍ଟ ଇଲେକ୍ସନ୍ ଦୁଇଟା ହେଇଥିଲା, ସମସ୍ତେ କହୁଥିଲେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ କଂଗ୍ରେସ ଜିତିବ ବୋଲି, କିନ୍ତୁ ସେଠି ବିଜେପି ଜିତିଲା। ତାର ଏକମାତ୍ର କାରଣ ହେଉଛି ଯେ ପରଫର୍ମାନ୍ସ ଅଫ୍ the government.
ଲୋକଙ୍କର ଆର୍ଥିକ ସୁଧାର କରିବା ପାଇଁ ଯେଉଁ ସବୁ ଷ୍ଟେପ୍ସ ନେଉଛନ୍ତି ମୋଦି ଗଭର୍ଣ୍ଣମେଣ୍ଟ, ସେଗୁଡ଼ା ସବୁ ପରଫେକ୍ଟ ଷ୍ଟେପ୍ସ।
ଗୋଟେ ମେଜରିଟି ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି।
ଏହାଦ୍ୱାରା ଡେଫିନେଟଲି ସନ୍ତୋଷ ପ୍ରକାଶ କରୁଛନ୍ତି।
ଅର୍ଥାତ୍ ଆମେ ଯେଉଁ ଦୁଇଟି ପ୍ରଶ୍ନ ପଚାରିଥିଲୁ, ପ୍ରଥମ ପ୍ରଶ୍ନ ରହିଥିଲା ବିଗତ 5 ବର୍ଷ ଭିତରେ ଆପଣଙ୍କର ଆର୍ଥିକ ଉନ୍ନତି କ'ଣ ହୋଇଛି, ଯେଉଁ ସର୍ଭେ ତଥ୍ୟ ଆସୁଛି ତା ସହିତ ଆପଣ ସହମତି ପ୍ରକାଶ କରୁଛନ୍ତି। ସେଭଳି ଦ୍ୱିତୀୟ ପ୍ରଶ୍ନ ରହିଥିଲା କି ଆଗାମୀ ବର୍ଷ ପାଇଁ, ଅର୍ଥାତ୍ ଆଗାମୀ ବର୍ଷ ଯେତେବେଳେ ଆସିବ ସେ ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି କେଉଁଭଳି ରହିପାରେ। ଆମେ ଦେଖୁଥିଲେ 72% ଲୋକ କହୁଛନ୍ତି କି ବର୍ତ୍ତମାନର ସ୍ଥିତି ଠାରୁ ଅଧିକ ଭଲ ହୋଇପାରେ। ଡକ୍ଟର ପାତ୍ର, ଆପଣଙ୍କର ମତାମତ ନେବା ପାଇଁ ଚାହିଁବୁ।
ଯେଉଁ ମତାମତ ଦିଆହେଇଛି, ତାପରେ ତାର କ୍ୟାଟେଗୋରାଇଜ କରାଯିବା ଉଚିତ ଥିଲା। କ'ଣ କ'ଣ, କୋଉ କୋଉ କ୍ୟାଟେଗୋରୀ ଲୋକଙ୍କୁ ଆମେ ପଚାରିଛି, ପୁରୁଷ ମହିଳାଙ୍କର ହାର କ'ଣ ଥିଲା, ସେଠି କୋଉ କୋଉ ସ୍ତରରୁ ଆସିଛନ୍ତି, ଗରିବ ଧନୀ କୋଉ କୋଉ, ତାଙ୍କର ଏଜ୍ ଗ୍ରୁପ୍ କ'ଣ ଥିଲା, ଏସବୁ ହେଇଥିଲା ଆଉ ଟିକେ ଭଲ ହୁଅନ୍ତା, ଜାଣିପାରିଥାନ୍ତେ।
କିନ୍ତୁ ଲୋକଙ୍କର ଏକ୍ସପେକ୍ଟେସନ ଦେଖିବା କି ଶ୍ରୀଯୁକ୍ତ ପାତ୍ର କି ସେମାନେ ବେଶ ଆଶାବାଦୀ ଅଛନ୍ତି ଏବଂ ଏଇ ପୁରା ଦେଖିବା କି ଆଗାମୀ ଯୋଉ ଏକ ବର୍ଷରେ ନିଜର ଆର୍ଥିକ ସ୍ଥିତି କେମିତି ରହିବ, ଏ କୋଶ୍ଚିନ୍ ଯେତେବେଳେ ଆମେ ଗ୍ରାଉଣ୍ଡରେ ଲୋକଙ୍କୁ ପଚାରିଥିଲୁ, ଲୋକମାନଙ୍କର ବିଭୁ ଗୋଟେ ଏକ୍ସପେକ୍ଟେସନ ଅଧିକ ଅଛି।
କିନ୍ତୁ ଗୋଟେ
ନିଶ୍ଚିତ ଭାବରେ ଦେଖିବା କି ମେଜରିଟି ଲୋକ କହିଛନ୍ତି ସେମାନଙ୍କର ଆର୍ଥିକ ସ୍ଥିତି କିଭଳି ଭାବରେ ଭଲ ରହିବ ଏବଂ ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଦେଶ ଯେତେବେଳେ ଅଗ୍ରଗତି କରୁଛି ଏବଂ ଆଗକୁ ଯାଉଛି ଏବଂ ଲୋକଙ୍କ ଭିତରେ ଇଏ ଗୋଟେ ଏକ୍ସପେକ୍ଟେସନ ରହିବା, ଆଶା ରହିବା ସ୍ୱାଭାବିକ କଥା ଏବଂ ନିଶ୍ଚିତ ଭାବେ।
ବିଲକୁଲ, ଏବଂ ସାର୍ ଯେଉଁ କଥା କହୁଥିଲେ କି କେଉଁ କେଉଁ ବର୍ଗକୁ କେଉଁଭଳି ଭାବରେ ଟଚ୍ କରାଯାଇଛି, ତେଣୁ ଆମେ ଦର୍ଶକଙ୍କୁ ମଧ୍ୟ ଏବଂ ସମସ୍ତଙ୍କୁ ତଥ୍ୟ ଦେବା ପାଇଁ ଚେଷ୍ଟା କରିବୁ। ପ୍ରତିଟି ବର୍ଗ, ପ୍ରତିଟି କ୍ଷେତ୍ର, ପ୍ରତିଟି ଅଞ୍ଚଳ ଉପରେ ଆମେ ଗୁରୁତ୍ୱ ଦେଇଛୁ, ପ୍ରତିଟି ଜାଗାରେ ଆମେ ପହଞ୍ଚିଛୁ ଏବଂ ଏହାକୁ କୁହାଯାଇପାରେ ସାମ୍ପଲ ସର୍ଭେ, କିନ୍ତୁ ଏହାର ମଧ୍ୟ ନିଶ୍ଚୟ ଗୋଟେ ଆକଳନ କରାଯାଇପାରେ, ଗୋଟେ ତଥ୍ୟ ମିଳିପାରେ, ଗୋଟେ ଅନ୍ଦାଜ ଆସିପାରେ କି ବାସ୍ତବରେ ଲୋକେ କ'ଣ ଚାହୁଁଛନ୍ତି। ତେଣୁ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ କି କୌଣସି ପ୍ରକାର ପକ୍ଷପାତିତା କରାଯାଇଛି। ଆମେ ସିଧାସଳଖ ବିଭିନ୍ନ ଜାଗାରେ ପହଞ୍ଚିଛୁ, ବିଭିନ୍ନ ବର୍ଗ ଅନୁସାରେ ଆମେ ସର୍ଭେ କରିଛୁ ଏବଂ ତା ସହିତ ବିଭିନ୍ନ କ୍ଷେତ୍ର ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ ଏବଂ ଆମ ପ୍ରତିନିଧିମାନେ ବିଭିନ୍ନ ଜାଗାରେ ପହଞ୍ଚି ଅନେକ ପରିଶ୍ରମ କରିଛନ୍ତି କେବଳ ଏହି ତଥ୍ୟ ଆଣିବା ପାଇଁ। ଏବଂ ପ୍ରତିଟି ପ୍ରଶ୍ନ ଯେତେବେଳେ ଆମ ପ୍ରତିନିଧିମାନେ ପଚାରୁଥିଲେ, ସେ ପ୍ରଶ୍ନକୁ ନେଇ ମଧ୍ୟ ଅନେକ ତର୍ଜମା କରାଯାଇଥିଲା, ଅନେକ ଆଲୋଚନା ହୋଇଥିଲା, ତାପରେ ସେ ପ୍ରଶ୍ନ ଫାଇନାଲ ହୋଇଥିଲା ବା ଚୂଡ଼ାନ୍ତ ହୋଇଥିଲା, ତାପରେ ଆମେ ଯାଇ ସେ ପ୍ରଶ୍ନ ପଚାରିଛୁ। ତେଣୁ ସ୍ୱାଭାବିକ ଭାବରେ ମନରେ ଦ୍ୱନ୍ଦ୍ୱ ଆସିବ କି ସର୍ଭେର ବାସ୍ତବତା କ'ଣ ହୋଇପାରେ। ତେଣୁ ଆଗାମୀ ଭବିଷ୍ୟତରେ କ'ଣ ହେବ ସେ କଥା ଭିନ୍ନ କଥା, ବା ନିର୍ବାଚନ ହେଲେ ଲୋକଙ୍କର ବା ଆର ବର୍ଷେ ପରେ କ'ଣ ହୋଇପାରେ ସେ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଲୋକଙ୍କ ମୁଡ୍ କ'ଣ, ଲୋକେ କ'ଣ ଚାହୁଁଛନ୍ତି ଯଦି କହିବା, ତାହେଲେ ଏ ପ୍ରଶ୍ନର ଉତ୍ତର ମଧ୍ୟ ଗୋଟେ ଧାରଣା ସୃଷ୍ଟି କରିବ।
ତ ୟାର ଭିତରେ ବିଭୁ ଇଏ ବଡ଼ ତଥ୍ୟ। ଶ୍ରୀଯୁକ୍ତ ବେଉରିଆ, ଇଏ ଆପଣଙ୍କ ମତ କଣ ରହିବ ଯେତେବେଳେ ଲୋକଙ୍କର ଏକ୍ସପେକ୍ଟେସନ ରହିଛି ଆଗାମୀ ଏକ ବର୍ଷରେ ନିଜର ଆର୍ଥିକ ସ୍ଥିତି କେମିତି ରହିବ? ଅର୍ଥାତ୍ ମେଜରିଟି ଲୋକ କହିଛନ୍ତି ଆର୍ଥିକ ସ୍ଥିତି ବେଶ ଭଲ ରହିବ। ଆମେ ଦେଖିବା କି ମହିଳାଙ୍କ କଥା କୁହନ୍ତୁ, ପୁରୁଷ, ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ଆମେ ସର୍ଭେ କରିଥିଲୁ, ଗ୍ରାଉଣ୍ଡ ସ୍ତରରେ ଆମ ପ୍ରତିନିଧି ପହଞ୍ଚିଥିଲେ ଏବଂ ପୂର୍ବାପେକ୍ଷା ଭଲ ବୋଲି 72% ଲୋକ କହିଥିଲେ। ତ ଆପଣଙ୍କର ମତ କଣ ରହିବ?
ଦେଖନ୍ତୁ, କାହିଁକି ଲୋକ, ମେଜରିଟି ଲୋକ କହୁଛନ୍ତି ଯେ ଆମେ ଭାବୁଛୁ ଯେ ଆମର ଆର୍ଥିକ ଅବସ୍ଥା ଭଲ ରହିବ, ତାର ଏକମାତ୍ର କାରଣ ହେଉଛି ସେମାନେ ଦେଖୁଛନ୍ତି ଯେଉଁ ଯେଉଁ ଷ୍ଟେପ୍ସ ସବୁ ଗଭର୍ଣ୍ଣମେଣ୍ଟ ପକ୍ଷରୁ ନିଆଯାଉଛି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଯେଉଁ ସବୁ ଷ୍ଟେପ୍ସ ନିଆଯାଉଛି ସେଥିରେ ଲୋକ ସାଟିସ୍ଫାଏ ଅଛନ୍ତି ଆଉ ସେଥିରେ ଲୋକ ଭାବୁଛନ୍ତି ଯେ ଏଇଭଳିଆ ଯଦି ଷ୍ଟେପ୍ସ ନିଆଯାଏ ତାହେଲେ ଆମର ଆର୍ଥିକ ଅବସ୍ଥା ଆହୁରି ବି ସୁଧାରିଯିବ। ତ ତେଣୁ ଇଏ ସବୁ ରିଫ୍ଲେକ୍ସନ୍ ହେଉଛି ଯେ ଯାହା ଏବେ ଷ୍ଟେପ୍ସ ନିଆଯାଉଛି ଲୋକମାନଙ୍କ ପାଇଁ, ତାର ରିଫ୍ଲେକ୍ସନ୍ ଆପଣ ଦେଖୁଛନ୍ତି ଯେ 72% ଲୋକ କହୁଛନ୍ତି ଆମେ ଭାବୁଛୁ ଯେ ଆଗାମୀ ଏକ ବର୍ଷ ଭିତରେ ଆମର ଆର୍ଥିକ ଅବସ୍ଥା ଆହୁରି ସୁଧୁରି ଯାଇଥିବ।
ବିଲକୁଲ। ଡକ୍ଟର ପାତ୍ର, ଆପଣ ଆଂଶିକ ବୋଧେ ବା ସହମତି ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଆମେ
ନା, ମୁଁ ସହମତି ଅସହମତି ହେବାର କୌଣସି କାରଣ ନାହିଁ।
ହଁ
ଏଇ ଯୋଉ ମୁଁ ଯୋଉ ଜିନିଷ ଚାହୁଁଛି, ସର୍ଭେରେ ଯାହା ଯାହା କରାଯାଏ, କିନ୍ତୁ ଏଇ ଯୋଉଟା କରିଛନ୍ତି ସର୍ଭେ, ଯୋଉ ଟିଭିକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଆଜ୍ଞା, ହଁ, କ୍ଷମା ଚାହୁଁଛି ସାର୍, ବୋଧେ ଆପଣଙ୍କର ଅଡ଼ିଓରେ କିଛି ପ୍ରୋବ୍ଲେମ୍ ରହିଛି, ଆମେ ସଲ୍ଭ କରିକି ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଦର୍ଶକଙ୍କୁ। ଆମର ତୃତୀୟ ପ୍ରଶ୍ନ କ'ଣ ରହିଥିଲା ଏବଂ ତୃତୀୟ ପ୍ରଶ୍ନ ଅନୁସାରେ ମତାମତ କ'ଣ ଆସିଛି ବା ଉତ୍ତର କ'ଣ ଆସିଛି। ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମର ତୃତୀୟ ପ୍ରଶ୍ନ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଅର୍ଥାତ୍ ଆମେ କେଉଁ ପ୍ରଶ୍ନ ପଚାରିଥିଲୁ ଏବଂ ତାର ଉତ୍ତର କ'ଣ ଆସିଛି, ସର୍ଭେ ପ୍ରକ୍ରିୟା କିଭଳି ଭାବରେ ରହିଥିଲା, କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲେ, ସେ କଥା ଆମେ ବିସ୍ତୃତ ଭାବରେ ଆପଣଙ୍କୁ ବୁଝେଇଛୁ। ବର୍ତ୍ତମାନ ତୃତୀୟ ପ୍ରଶ୍ନ କ'ଣ ଥିଲା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ନିଜେ ଦେଖି ନିଅନ୍ତୁ।
ନିଶ୍ଚିତ ଭାବରେ ତୃତୀୟ ପ୍ରଶ୍ନ, ଆପଣ ନିଜର ଏବଂ ଆପଣଙ୍କ ପରିବାରର ଭବିଷ୍ୟତକୁ ନେଇ ଆଶାବାଦୀ ଅଛନ୍ତି କି? ଇଏ ଥିଲା ତୃତୀୟ ପ୍ରଶ୍ନ। ଆମେ ଯେତେବେଳେ ଗ୍ରାଉଣ୍ଡରେ ଯାଇଥିଲୁ, ଆମ ପ୍ରତିନିଧି ଏଇ ପ୍ରଶ୍ନ ପଚାରିଥିଲେ, ବିଭିନ୍ନ ବର୍ଗର ଲୋକଙ୍କର ମତାମତ ନିଆଯାଇଛି, ଆପଣ ନିଜର ଏବଂ ଆପଣଙ୍କ ପରିବାରର ଭବିଷ୍ୟତକୁ ନେଇ ଆଶାବାଦୀ ଅଛନ୍ତି କି? ତ ଏ ଦିଗରେ ଲୋକଙ୍କର କଣ ଉତ୍ତର ଥିଲା, ତାର ଉତ୍ତର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଏ ପ୍ରଶ୍ନ ମଧ୍ୟ ବିଭୁ ବେଶ ଗୁରୁତ୍ୱପୂର୍ଣ୍ଣ। ତ ଆପଣ ନିଜ ଭବିଷ୍ୟତକୁ ନେଇକି ଲୋକ କେତେ ଆଶାବାଦୀ ଅଛନ୍ତି, କଣ ସେମାନଙ୍କର ଏକ୍ସପେକ୍ଟେସନ ରହିଛି, କଣ ସେମାନଙ୍କର ଆଶା ରହିଛି, ତ ଯାହାକୁ ନେଇକି ଲୋକଙ୍କର ଇଏ ହେଉଛି, ତ ଲୋକଙ୍କର ମତାମତ ରଖିଛନ୍ତି। ତ ଲୋକଙ୍କର ଦେଖିବେ କି ଆପଣ ଦେଖନ୍ତୁ ଟିଭି ସ୍କ୍ରିନରେ ସେ ତଥ୍ୟ ରଖୁଛୁ, 68% ଲୋକ ହଁ କହିଛନ୍ତି ଏବଂ ନା କହିଛନ୍ତି 19% ଲୋକ ନା କହିଛନ୍ତି, 13% ଜାଣିନି କିମ୍ବା କହିପାରିବୁନି ବୋଲି କହିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଆପଣ ନିଜର ଏବଂ ଆପଣଙ୍କ ପରିବାର ଭବିଷ୍ୟତକୁ ନେଇ କେତେ ଆଶାବାଦୀ ଅଛନ୍ତି, ଆଶାବାଦୀ ଅଛନ୍ତି କି, ଅର୍ଥାତ୍ ଗୋଟେ ମେଜରିଟି 68, 68%, 68% ଲୋକ ହଁ କହିଛନ୍ତି, ଅର୍ଥାତ୍ ସେମାନେ ବେଶ ଆଶାବାଦୀ ଅଛନ୍ତି ଏବଂ ସେମାନଙ୍କର ଏକ୍ସପେକ୍ଟେସନ ମଧ୍ୟ ଅଧିକ ରହିଛି ଏବଂ 19% ଲୋକ ନା କହିଛନ୍ତି ଏବଂ 13% ଲୋକ କୌଣସି ଦେଖିବା କି ଉତ୍ତର ରଖିନାହାନ୍ତି, ଜାଣିନି, କହିପାରିବିନି, ଅର୍ଥାତ୍ ହଁ କି ନାହିଁ ବୋଲି 13% ଲୋକ କହିଛନ୍ତି, ଅର୍ଥାତ୍ ସେମାନେ ସନ୍ଦିହାନ ଅଛନ୍ତି। କିନ୍ତୁ ଇଏ ଗୋଟେ ପୁରା ମେଜରିଟି ଲୋକ, 68% ଲୋକ ସେମାନଙ୍କର ମତ କି ଆପଣ ନିଜେ ଯେତେବେଳେ ଭବିଷ୍ୟତକୁ ନେଇକି ସେମାନଙ୍କ ଭିତରେ କୋଉଭଳି ଭାବରେ ଆପଣ ଦେଖନ୍ତୁ ଏକ୍ସପେକ୍ଟେସନ ରହିଛି। ଆମେ ଯେତେବେଳେ ମହିଳା, ବିଭିନ୍ନ ବର୍ଗ ଏବଂ ବିଭିନ୍ନ ବର୍ଗକୁ ନେଇକି ଆମେ ଯୋଉ ବଡ଼ ସର୍ଭେ କରିଥିଲୁ ଏବଂ ସର୍ଭେକୁ ନେଇକି ଇଏ ଯୋଉ ପୁରା ତଥ୍ୟ ସାମ୍ନାକୁ ଆସିଛି ତାକୁ ନେଇ ରଖିଛୁ।
ଏ ତ ଥିଲା ତୃତୀୟ ପ୍ରଶ୍ନ। ବର୍ତ୍ତମାନ ଆମେ ଆପଣଙ୍କୁ ଚତୁର୍ଥ ପ୍ରଶ୍ନ ଦେଖାଇବା ପାଇଁ ଯାଉଛୁ ଏବଂ ପ୍ରତିଟି ପ୍ରଶ୍ନର ଗୁରୁତ୍ୱ ଅନେକ, କାରଣ ମଣିଷ ସହିତ ବା ଆମ ସମାଜ ସହିତ ପ୍ରତିଟି ନାଗରିକଙ୍କ ସହିତ ଯୋଡ଼ି ହୋଇଥିବା ପ୍ରଶ୍ନ। ଏବଂ ଚତୁର୍ଥ ପ୍ରଶ୍ନ ରହିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମରେ ଆପଣମାନେ କେତେ ସନ୍ତୁଷ୍ଟ? କାରଣ ସବୁବେଳେ ଚର୍ଚ୍ଚା ଆଲୋଚନା ହୁଏ ଏବଂ କାହାର ବିକାଶ କେତେ ତାର ମଧ୍ୟ ମାପ ଏବଂ ତା ପାଇଁ ମଧ୍ୟ ତରାଜୁ ବାହାରିଥାଏ। ତେଣୁ ଏ ପ୍ରଶ୍ନ ଆମେ ପଚାରିବା ପାଇଁ ବାଧ୍ୟ ହୋଇଥିଲୁ ଏବଂ ଏ ଥିଲା ଆମର ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମରେ ଆପଣମାନେ କେତେ ସନ୍ତୁଷ୍ଟ? ଏବେ ଆସନ୍ତୁ ଏହି ପ୍ରଶ୍ନର ଉତ୍ତରରେ ଜନତା କ'ଣ କହିଛନ୍ତି, ଯେଉଁମାନେ ଆଗାମୀ ସରକାର ସମୟରେ ସରକାର ଗଠନ କରିବେ ବା ଯେଉଁମାନଙ୍କ ଦ୍ୱାରା ଦେଶରେ ସରକାର ହେବ, ସେମାନଙ୍କର ମତାମତ କ'ଣ ରହିଛି। ସନ୍ତୁଷ୍ଟ ଅଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମରେ ସନ୍ତୁଷ୍ଟ ଅଛନ୍ତି 80% ଲୋକ। ସେଇଭଳି ଅସନ୍ତୁଷ୍ଟ ବା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି 10% ସେ ଭିତରେ ଆସୁଛନ୍ତି, ବା ନା ସନ୍ତୁଷ୍ଟ ନା ଅସନ୍ତୁଷ୍ଟ, କ୍ଷମା କରିବେ, 10% ସେ ଭିତରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, ଯିଏକି ପ୍ରଧାନମନ୍ତ୍ରୀଙ୍କ କାମରେ ସନ୍ତୁଷ୍ଟ ହୋଇନାହାନ୍ତି, ସେଭଳି 5% ଜନତା ଆସୁଛନ୍ତି। ବହୁତ ଅସନ୍ତୁଷ୍ଟ ତା ଭିତରେ ଅଛନ୍ତି 4% ଏବଂ ଜାଣିନି ବା କହିପାରିବିନି, ଅର୍ଥାତ୍ ଏ ପ୍ରସଙ୍ଗରେ ଯିଏକି ମୁହଁ ଖୋଲି ନାହାନ୍ତି, ସେଭଳି ମଧ୍ୟ ରହିଛନ୍ତି 1%।
ନିଶ୍ଚିତ ଭାବରେ ଇଏ ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମକୁ ନେଇକି ଆମେ କହିପାରିବା ବିଭୁ, 80% ଗୋଟେ ମେଜରିଟି ଲୋକ, ଅଧିକାଂଶ ଲୋକ ଦେଖିବା କି ସନ୍ତୁଷ୍ଟ ଅଛନ୍ତି ଏବଂ ନା ସନ୍ତୁଷ୍ଟ ନା ଅସନ୍ତୁଷ୍ଟ ଇଏ ମାତ୍ର 10% ଲୋକ ଅଛନ୍ତି, ଅସନ୍ତୁଷ୍ଟ ପୁରା ଅଛନ୍ତି 5% ଲୋକ ଏବଂ ବହୁତ ଅସନ୍ତୁଷ୍ଟ 4% ଲୋକ, ଜାଣିନି କହିପାରିବିନି ମାତ୍ର 1% ଲୋକ କହିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ 80%, 80% ଲୋକଙ୍କର ମତ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକୁ ନେଇକି ମଧ୍ୟ ବେଶ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, ଯାହା ଗ୍ରାଉଣ୍ଡରେ ଯେତେବେଳେ ସର୍ଭେ କରାଯାଇଥିଲା ଏ ସର୍ଭେକୁ ନେଇକି ସେମାନଙ୍କର ନିଶ୍ଚିତ ଭାବରେ ମତ ମଧ୍ୟ ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ ଆକୁ ନେଇକି ଆମେ ଅଧିକ ଆଲୋଚନା କରିବା ଏବଂ ଆମ ଅତିଥି ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଗକୁ ମଧ୍ୟ ଅନେକ ନୂଆ ତଥ୍ୟ ମଧ୍ୟ ଆଣିବୁ। ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା।